ମହାଳୟାରେ ମା ସମଲେଶ୍ୱରୀଙ୍କର ଦୁର୍ଲଭ ଧବଳମୁଖୀ ବେଶ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ଆଜି ହେଉଛି ପବିତ୍ର ମହାଳୟା। ଏହି ଅବସରରେ ମା ସମଲେଶ୍ୱରୀ ଦୁର୍ଲଭ ଧବଳମୁଖୀ ବେଶ ବା ଗଙ୍ଗା ବେଶ ଧାରଣ କରିଛନ୍ତି। ଦେବୀଙ୍କର ଦିବ୍ୟ ରୂପ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ ଧାଡ଼ିରେ ଆସି ଦର୍ଶନ କରୁଛନ୍ତି। ବର୍ଷ ତମାମ ମା ସିନ୍ଦୁର ଚର୍ଚ୍ଚିତା ହୋଇ ଦର୍ଶନ ଦେଉଥିବା ବେଳେ ମହାଳୟାରେ ଚନ୍ଦନ ଚର୍ଚ୍ଚିତ ହୋଇ ଶୁଭ୍ର ବେଶରେ ଦର୍ଶନ ଦେଉଛନ୍ତି। ମହାଳୟାରେ ପିତୃ ତର୍ପଣ ପରେ ଏହି ବେଶରେ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳୁଥିବା ବିଶ୍ୱାସ ରହିଛି।
ଆଜି ହେଉଛି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ ଅମାବାସ୍ୟା। ଆଉ ଆଜି ଗଙ୍ଗା ଶ୍ରାଦ୍ଧ, ଗଙ୍ଗା ଶ୍ରାଦ୍ଧ ବି କୁହାହେସି। ଆଜି ମାଙ୍କୁ ଦର୍ଶନ କରବାରଟା ମାନେ ଏତେ ନିଜକୁ ତାମାନେ ଗୋଟେ ପବିତ୍ର ମନେ ହେସି। ତ ମୁଇଁ ସବୁ ବର୍ଷ ଆଏସି। ଆଉ 108 ବୁଡ଼ ଗଙ୍ଗାରେ ଦେବାର ସାଙ୍ଗେ ସମାନ ଆଜି ମାଙ୍କ ଦର୍ଶନ କରବାରଟା। ତ ବହୁତ ଖୁସି ଲାଗ୍ସି ମହାଳୟା ଦିନ ଆସବା ଲାଗି। ଆଜି ମାଙ୍କ ରୂପ ପୁରା ଧଳା ହେଇଥିସି, ସେ ଶାନ୍ତି ରୂପରେ ଥିସନ୍। ତାଙ୍କୁ ଦେଖିଲେ ଯେନ୍ତା ଲାଗ୍ସି କି ଜଗତ ପୁରା ଶାନ୍ତ ହିସାବରେ ଅଛନ୍। ଆଉ ଭଗବାନଙ୍କୁ ଆମେ ହେଇଟା ହିଁ ପ୍ରାର୍ଥନା କରସୁଁ, ସବୁଦିନ ଆମର ପୃଥିବୀ ଏନ୍ତା ଶାନ୍ତ ହେଇକି ରହୁ। ଯେ ଅଶାନ୍ତ ହେଇକି ରହୁଛେ, ମାଙ୍କ ନେତ୍କି ପ୍ରାର୍ଥନା, ସବୁ ପରିବେଶ ଶାନ୍ତ ହେଇକି ରହୁ। ଆଉ ଆଜି ଯେହେତୁ ଗଙ୍ଗା ଶ୍ରାଦ୍ଧ, ଧଳା ବସ୍ତ୍ର ପିନ୍ଧସନ୍ ଭଗବାନ, ଚାରିଆଡ଼େ ଧଳା, ମାନେ ତାଙ୍କ ଚନ୍ଦନ ଲାଗ୍ସି ଧଳା। ନଡ଼ିଆରେ ଆମର ଯୋଉ ଲାଲ ସୂତା ଲାଗୁଥିଲା ଆଗ, ସେଟାକେ ଧଳା ଲାଗ୍ସି, ନଡ଼ିଆ ଭୋଗ ହେସି। ତାର ସାଙ୍ଗେ ଆମକୁ ସେମିତି ଜାଗାରେ ଭୋଗ ବି ଦେସନ୍ ଆମକୁ, ଧଳା ଧଳା କଲର ରସଗୋଲା ଦେସନ୍। ମତେ ବହୁତ ପସନ୍ଦ ଲାଗ୍ସି।
ଆଜି ଧବଳମୁଖୀ ବର୍ଷକ ଥରେ ହିଁ ଦେଖିବାକୁ ମିଲସି ମାଙ୍କର ରୂପ। ବାକି ବର୍ଷ ସାରା ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେସି ଆମକୁ। ଆଜି ଗୋଟେ ଦିନ ଧବଳମୁଖୀ ଦର୍ଶନ ଦେସି। ଆମେ ବର୍ଷ ସାରା ଅପେକ୍ଷା କରୁଛୁ ସେ ମାରି ରୂପକେ ଦର୍ଶନ କରବାର ଲାଗି। 108 ଗଙ୍ଗାରେ ବୁଡ଼ ଦେବାଟା ଯାହା, ଆଉ ମା କେ ଆମର ଧବଳମୁଖୀ ବେଶରେ ଦର୍ଶନ କରବାଟା ତାହା ପୁଣ୍ୟ ଲାଭ କରସୁ ଆମେ। ଆଉ ମୁଁ ବି ନବରାତ୍ରି କରସି, ତ ଆମେ ପ୍ରତିଦିନ ଆସିକି ମା କେ ଦର୍ଶନ କରସୁ। ଆଶା କରମି ସବୁ ଭକ୍ତଗଣକୁ କି ଆସିକି ମାଙ୍କୁ ଦର୍ଶନ କରୁ ସବୁଦିନ, ମାଙ୍କର ଆଶୀର୍ବାଦ ନେଉ। ଆଜି ମାଙ୍କର ସବୁ ଜିନିଷଟା ଧଳା ରଙ୍ଗର ଲାଗ୍ସି, ଏନ୍ତାକି ନଡିଆ ବି ଆମର ଲାଗ୍ସି, ସେଥିରେ କନା ବି ଧଳା ରଙ୍ଗର ଲାଗ୍ସି, ପ୍ରସାଦ ବି ଆମର ଧଳା ରଙ୍ଗର ଚଢସି ଆଜି, ଆଉ ଫୁଲ ସବୁ କିଛି ଧଳା ରଙ୍ଗର ଲାଗ୍ସି। ତ ଆଜି ଏଇଟା ହିଁ ମହତ୍ଵ ଧବଳମୁଖୀର ମାଙ୍କର। ବହୁତ ଖୁସି ଲାଗୁଛି ଦର୍ଶନ କରିକିନା।
ତେବେ ଏହି ପରିପ୍ରେକ୍ଷୀରେ ଶନିବାର ବିଳମ୍ବିତ ରାତିରୁ ପୂଜକମାନେ ମାଙ୍କ ବିଗ୍ରହରୁ ସିନ୍ଦୁର ଛଡ଼ାଇବା ପରେ ସ୍ନାନ କରାଇଥିଲେ। ପରେ ଚନ୍ଦନରେ ଆଚ୍ଛାଦିତ କରି ଧବଳମୁଖୀ ବେଶରେ ମାଙ୍କୁ ସଜ୍ଜିତ କରିଛନ୍ତି। ଶ୍ୱେତ ବସ୍ତ୍ର, ଶ୍ୱେତ ପୁଷ୍ପରେ ବିମଣ୍ଡିତ ମା ଶାନ୍ତ, ସୌମ୍ୟ, କମନୀୟ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅପରପକ୍ଷରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ନିମନ୍ତେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମୟ ନିର୍ଘଣ୍ଟ ଜାରି ହୋଇଛି। ସେହିଭଳି ରବିବାର, ସୋମବାର ଓ ମଙ୍ଗଳବାର ଭୋର 4:30ରୁ ମଙ୍ଗଳ ଆଳତୀ, ସକାଳ 5ଟାରେ ପ୍ରାତଃ ଦର୍ଶନ, ଅନ୍ନଭୋଗ ନିମନ୍ତେ ପୂର୍ବାହ୍ନ 11:45ରୁ 12:30 ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ।
ଆଜି ଅମାବାସ୍ୟା। ପ୍ରତ୍ୟେକ ମହାଳୟା ତିଥିରେ ମା ସମଲେଶ୍ୱରୀ ଦେବୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିସନ୍। ଆର୍ ଏ ଧବଳମୁଖୀ ଦର୍ଶନକେ ଦେଖିକରି ସେମାନେ ଗଙ୍ଗା ମାତାଙ୍କର ଦର୍ଶନ ରୂପେ ସେମାନେ ମାନି ଯାଇଛନ୍, ମାନ୍ୟତା ରହିଯାଇଛେ। ଆଉ 100 ଥର ଗଙ୍ଗା ମାତାଙ୍କର ନେ ବୁଡ଼ ଦେଲେ ଯେନ୍ ପୁଣ୍ୟଟା ମିଲ୍ସି, ଇ ମାର୍ ଶାନ୍ତି ରୂପକେ, ଧବଳମୁଖୀ ରୂପକେ ଦେଖିକରି ଦର୍ଶନ ଲାଭ କରୁଛନ୍। ଗଙ୍ଗା ମାତାର ବୁଡ଼ରେ ଯେନ୍ ଶାନ୍ତି ଅଛେ, 108 ଥର ଇନେ ଥରେ ସେ ମାର ମୁହଁକେ ଦେଖିକରି ସେ ଶାନ୍ତି ଲାଭ କରୁଛନ୍। ଭକ୍ତମାନେ ଶାନ୍ତିରେ ଆସିକରି ଦର୍ଶନ କରୁଛନ୍ ମାକେ। ଆଜି ଭୋର ବ୍ରହ୍ମ ମୁହୂର୍ତ୍ତରୁ ମାଙ୍କର ଆଳତି ହେଇଛେ, ଆଉ ବଲାଙ୍ଗୀର ବାସୀ ମନ୍ଦିରରେ ଧାଡ଼ିରେ ଆସିକରି ମାଙ୍କର ଦର୍ଶନ କରୁଛନ୍। ବର୍ଷ ସାରା ଯାକର ମା ସିନ୍ଦୁରମୟ ରୂପେ ରହେସନ୍, କିନ୍ତୁ ଇ ମହାଳୟା ତିଥିରେ ମା ସବୁ ତାଙ୍କର ଶ୍ୱେତ ବର୍ଣ୍ଣ ବସ୍ତ୍ର ବି ପରିଧାନ କରିଛନ୍। ଫୁଲ, ନୈବେଦ୍ୟ, ଆଚମନ ଠାନୁ ସବୁ ସଫେଦ ରୂପେ ମାଙ୍କର ନୀତିକ୍ଳାନ୍ତି ଆଜି ବ୍ରହ୍ମ ମୁହୂର୍ତ୍ତରୁ ହେଇଛେ। ମିଷ୍ଟାନ୍ନ ଭୋଗ ଆଉ ବାଳି ଭୋଗ, ଅନ୍ନ ଭୋଗ ସବୁ ସଫେଦ ରୂପେ ମାଙ୍କର ଆଜି ପୂଜା ନୀତି।
ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମା 2.5 ଦିନ ଧରି ଧବଳମୁଖୀ ବେଶରେ ଦର୍ଶନ ଦେବେ। ଶ୍ରଦ୍ଧାଳୁ ନଡ଼ିଆ ଭୋଗ ନେଇ ମନ୍ଦିରକୁ ଯାଇପାରିବେ, କିନ୍ତୁ ମାଙ୍କ ପ୍ରସାଦ ମିଳିବନି। ପ୍ରସାଦ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ। ତେବେ ମାଙ୍କର ଏହି ଧବଳମୁଖୀ ବେଶ ଦର୍ଶନ କରିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି।
ବେଶ ଦର୍ଶନ କରି ସେମାନେ ଆନନ୍ଦ ଅନୁଭବ କରୁଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।